ଗତବର୍ଷର ଗଣନା ତୁଳନାରେ ଚିଲିକାରେ ଡଲଫିନଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଯାହାକି ବର୍ତ୍ତମାନ 25ଟି ନୂଆ ଡଲଫିନଙ୍କ ଆଗମନ ପରେ ମୋଟ ସଂଖ୍ୟା 188ରେ ପହଞ୍ଚିଛି। ସର୍ବଶେଷ ଗଣନାରୁ ଜଣାପଡ଼ିଛି ଯେ ଗତବର୍ଷର ଡଲଫିନ୍ ସଂଖ୍ୟା ତୁଳନାରେ ଏବର୍ଷ ମୋଟ ଡଲଫିନ୍ ସଂଖ୍ୟା 188ରେ ପହଞ୍ଚିଛି। ଚିଲିକାରେ ଇରାୱାଡ଼ି ଡଲଫିନ୍ମାନଙ୍କର ପ୍ରାକୃତିକ ବାସସ୍ଥାନ, କିନ୍ତୁ ସେଠାରେ ସେମାନେ ବିଲୁପ୍ତ ହେଉଥିବା ଦେଖିବାକୁ ମିଳିଥିଲା। ବିଶ୍ୱରେ ଏହି ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ମୋଟ ସଂଖ୍ୟା 7500ରୁ କମ୍ ବୋଲି ଜଣାପଡ଼ିଛି। କମେଡି କିଙ୍ଗ କପିଲ ଶର୍ମାଙ୍କୁ ଆଜି କୌଣସି ପରିଚୟର ଆବଶ୍ୟକତା ନାହିଁ। କପିଲ ଶର୍ମାଙ୍କ ଜୀବନୀ ଚତୁର୍ଥ ଶ୍ରେଣୀର ଜିକେ ବହିରେ ସ୍ଥାନ ପାଇଛି। ଇନଷ୍ଟାଗ୍ରାମରେ କପିଲଙ୍କ ଫ୍ୟାନ୍ ଏହାର ଏକ ଫଟୋ ସେୟାର କରିଥିଲେ, ଯାହାକୁ ସେ ତାଙ୍କ ଇନଷ୍ଟା ଷ୍ଟୋରିରେ ସେୟାର କରିଛନ୍ତି। ସେୟାର ହୋଇଥିବା ଫଟୋରେ ଏହା ଦେଖାଯାଇଛି ଯେ କପିଲ ଶର୍ମାଙ୍କ ଚାପ୍ଟର ଏକ ବହିରେ ଛପାଯାଇଛି, ଯେଉଁଥିରେ ତାଙ୍କ ଫଟୋ ମଧ୍ୟ ଲଗାଯାଇଛି। ଦ୍ୱିତୀୟ ଫଟୋରେ କପିଲଙ୍କ ସହିତ ନବଜୋତ ସିଂ ସିଦ୍ଧୁ ମଧ୍ୟ ନଜର ଆସିଛନ୍ତି। ପଶ୍ଚିମବଙ୍ଗରେ ଚତୁର୍ଥ ପର୍ଯ୍ୟାୟ ପାଇଁ ମତଦାନ ଜାରି ରହିଛି। ଏହା ମଧ୍ୟରେ କୁଚବିହାରର ସୀତାଲକୁଚିରେ ବିଜେପି ଓ ଟିଏମସି କାର୍ଯ୍ୟକର୍ତ୍ତା ମୁହାଁମୁହିଁ ହୋଇଛନ୍ତି। ବୁଥ୍ ନମ୍ବର 285ରେ ଥିବା ମତଦାନ କେନ୍ଦ୍ର ବାହାରେ ବ୍ୟାପକ ହିଂସା ସମେତ ବୋମାମାଡ଼ ଓ ଗୁଳିକାଣ୍ଡ ଘଟିଛି। ଏଥିରେ 4 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ସ୍ଥାନୀୟ ପୋଲିସ ଦାବି କରିଛି ଯେ କେନ୍ଦ୍ରୀୟ ଫୋର୍ସ ତରଫରୁ ଫାୟାରିଂ ହୋଇଥିଲା। ସକାଳ 10ଟାରେ ଏହି ଘଟଣା ଘଟିଥିଲା। ଏହା ସେତେବେଳେ ଘଟିଥିଲା ଯେତେବେଳେ ମତଦାନ କେନ୍ଦ୍ର ନିକଟରେ ସୁରକ୍ଷା ଦାୟିତ୍ୱରେ ଥିବା ଯବାନଙ୍କୁ କିଛି ଉପଦ୍ରବୀ ଆକ୍ରମଣ କରିଥିଲେ। ଟିଏମସି ଦାବି କରିଛି ଯେ ବୁଥ୍ ନମ୍ବର 5 126ରେ ଘଟିଥିବା ଗୁଳିକାଣ୍ଡରେ ହମିଦୁଲ ହକ୍, ମନିରୁଲ ହକମ, ସମିଉଲ ଓ ଅଜମଦ ହୁସେନଙ୍କ ମୃତ୍ୟୁ ଘଟିଛି। ମହାରାଷ୍ଟ୍ରରେ କରୋନା ସ୍ଥିତିକୁ ମୁକାବିଲା କରିବାକୁ ଏବେ ଲାଗୁ ହୋଇଛି ସପ୍ତାହାନ୍ତ ଲକଡାଉନ। ଅର୍ଥାତ୍ ସପ୍ତାହର ଶନିବାର ଓ ରବିବାର 2 ଦିନ ପୂରା ତାଲାବନ୍ଦ ହୋଇଯାଇଛି। ରାତି 8ଟାରୁ ସୋମବାର ସକାଳ 6ଟା ଯାଏଁ ଏହି ତାଲାବନ୍ଦ ଲାଗୁ ରହିବ। ଏବେ ଲଗାତାର ଉପରମୁହାଁ ସଂକ୍ରମଣକୁ ମୁକାବିଲା କରିବାକୁ ମହାରାଷ୍ଟ୍ର ସରକାର ପୂରା ଲକଡାଉନ ନେଇ ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। ଲଗାତାର ଉପରମୁହାଁ ସଂକ୍ରମଣକୁ ମୁକାବିଲା କରିବାକୁ ଏପରି ଏକ କଠୋର ନିଷ୍ପତ୍ତି ନେଇପାରନ୍ତି ମହାରାଷ୍ଟ୍ର ସରକାର। ଏବେ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ବିଜୟ ୱାଡେଟିୱାର ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ପ୍ରସ୍ତାବ ଦେଇଛନ୍ତି। ରାଜ୍ୟରେ ଏବେ ସଂକ୍ରମଣକୁ ରୋକିବାକୁ ହେଲେ ସମସ୍ତ ଦୋକାନ ବଜାର ବନ୍ଦ କରିବାକୁ ହେବ। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।